ଗାଁ ଟାଉଟର ଏଭଳି ସ୍ଲୋଗାନମାନ ଦେଇ ବିଜେପି ଗଁନ୍ଦିଆ ମଣ୍ଡଳ ପକ୍ଷରୁ କରାଯାଇଥିଲା ବ୍ଲକ ଅଫିସ ଆଗରେ ପ୍ରତିବାଦ ସଭା। ଏହି ପ୍ରତିବାଦ ସଭାରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର, ଓବିସି ମୋର୍ଚ୍ଚାର ଲମ୍ବୋଦର ପରିଡ଼ା, ଜିଲ୍ଲା ଉପସଭାପତି ରତିକାନ୍ତ ସାହୁଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ବ୍ଲକରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା ସମ୍ପର୍କରେ ବିଶଦାକାର ପ୍ରକାଶ କରିଥିଲେ ଏବଂ ଏନେଇ ସାଧାରଣ ଜନତା କିଭଳି ହଇରାଣ ହେଉଛନ୍ତି, କିଭଳି ତାଙ୍କର ନ୍ୟାଯ୍ୟ ଦାବିକୁ ଦିଆଯାଇ ନାହିଁ, ତାକୁ ଲୁଟି ନେଉଛନ୍ତି ସାଧାରଣତଃ କିଛି ଗାଁ ଟାଉଟର, ସେ ନେଇ ସବୁ ପ୍ରକାଶ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।